ରାଜ୍ୟର ଏକ ଦୁଃଖଦ ଖବର ଉପରେ ଅଭିନେତ୍ରୀ ଦୀପା ସାହୁଙ୍କ ଦେହାନ୍ତ ହୋଇଛି। ଲୋକପ୍ରିୟ ଆଲବମ ଅଭିନେତ୍ରୀ ଦୀପା ସାହୁଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। କ୍ୟାନ୍ସରରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ ଦୀପା। ଶତାଧିକ ଆଲବମରେ ଅଭିନୟ କରି ଲୋକପ୍ରିୟ ହୋଇପାରିଥିଲେ ଦୀପା। ସେ କେତେକ ଟେଲିଭିଜନ ଧାରାବାହିକରେ ବି ଅଭିନୟ କରିଥିଲେ। ଦୀପାଙ୍କ ଲୋକପ୍ରିୟ ଆଲବମ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ଏକଡ଼ା ଏକଡ଼ା ରା ଆଦି ସେତେବେଳେ ବେଶ୍ ଆଦୃତି ଲାଭ କରିଥିଲା। ନାରୀ ଆଖିରେ ନିଆଁ ଥିଲା ଦୀପାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର। ଦୀପାଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ହସ୍ପିଟାଲକୁ ଯାଇ ତାଙ୍କ ଶେଷ ଦର୍ଶନ କରିଛନ୍ତି ଅନେକ।
ଆଲବମ୍ ଇଣ୍ଡଷ୍ଟ୍ରି କହିଲେ ଦୀପା ସାହୁଙ୍କୁ ବୁଝାଯାଏ। ତାଙ୍କୁ ଆଲବମ୍ର କୁଇନ୍ ବୋଲି କୁହାଯାଉଥିଲା। ଆଜି ବି ତାଙ୍କ ଗୀତରେ ଗୋଟେ ପ୍ରୋସେସନ୍, ବାହାଘର ହଉ ବା ଗୋଟେ ଯେତେବେଳେ ଠାକୁରଙ୍କର ପ୍ରୋସେସନ୍, କେଉଁଟା ବି ତାଙ୍କ ଗୀତ ବିନା, ତାଙ୍କର ଭଜନ ହଉ ବା ମଡ଼ର୍ଣ୍ଣ ଆଲବମ୍ ହଉ, ତାଙ୍କ ଗୀତ ବିନା କମ୍ପ୍ଲିଟ୍ ହୁଏନି। ଆଜି ବି ଲୋକ ତାଙ୍କ ଗୀତ ବାଜିଲେ ସେମିତି ଏନ୍ଜୟ କରନ୍ତି, ଝୁମନ୍ତି, ନାଚନ୍ତି।
2020 ମସିହାରେ ଆମକୁ ଦୁଇ ଦୁଇଟା ବହୁତ ବଡ଼ ବଡ଼ କଳାକାରମାନଙ୍କୁ ହରେଇଛୁ। ଏବେ ଅଳ୍ପ ଦିନ ତଳେ ବିଜୟ ମହାନ୍ତିକୁ ହରେଇଥିଲୁ। ଦୀପା ସାହୁ, ଯିଏକି ମୋର ଭଉଣୀ, ମାନେ ବଡ଼ ଭଉଣୀ, ମୋ ଘରେ ଖାଇବାଠୁ ଉଠିବାଠୁ ବସିବାଠୁ ସବୁକିଛି ମୋ ଘରେ ଯେହେତୁ ଝିଅ କରିଥିଲେ ତାକୁ, ତ ଆଜି ମୁଁ ମୋ ବଡ଼ ଭଉଣୀକୁ ହରେଇଛି। ସୋ ଦୁଃଖ ତ ମାନେ ଭିତରୁ ବହୁତ କଷ୍ଟ ଲାଗୁଛି ମୋତେ। ବେଶୀ ମାନେ ବେଶୀ ମନେ ପଡ଼ୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସମୟ ତାକୁ ରହିଆସିଛି, ପ୍ରତ୍ୟେକ ଷ୍ଟେଜରେ ରହିଆସିଛି ଦୁଇ ଜଣ।
ଆଲବମ୍ ଜଗତ କାହିଁକି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଟ୍ୟାଲେଣ୍ଟର ଲସ୍ ହେଲା। ମୁଁ ଜାଣିନି ଏ ବର୍ଷ କ'ଣ ହେଉଛି। ଦୀପାଙ୍କୁ ବି ମୁଁ ଏଇଆ କହିବି, she was very talented. ତାଙ୍କୁ ଓଡ଼ିଶାର ଅଗଣିତ ଦର୍ଶକ ମାନେ ତାକୁ ବହୁତ ପସନ୍ଦ କରିଥିଲେ। ଏବେ ବି ସେ କିଛି ଦିନ ହେଲା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଜଡ଼ିତ ନଥିଲେ, କିନ୍ତୁ ଏବେ ବି ଦର୍ଶକମାନେ ତାଙ୍କୁ ଆଲବମ୍ କୁଇନ୍ ହିସାବରେ ଜାଣିଛନ୍ତି।